ଆମେ ଗୋଟିଏ କଥା ଶିଖିଲେ, ଗୁରୁ ଶିଷ୍ୟ ପରମ୍ପରା। ଏ ବାପା ମା, ଗୁରୁ ମାଗିଛନ୍ତି ମାନେ ଶିଷ୍ୟ ପୂରଣ କରିବ। ଆଉ ହଁ, ଗୁରୁ ଆପଣଙ୍କର ଭଗବାନଙ୍କ ଅପେକ୍ଷା ଗୁରୁଙ୍କ ଆସନ ଗରିଆନ। ହଁ, ଭଗବାନଙ୍କ ଅପେକ୍ଷା ଘରେ ଯେମିତି ବାପା ମାଙ୍କର ଆସନ ଉଚ୍ଚ, ପିତା ମାତା ଗୁରୁ ଏବଂ ବ୍ରାହ୍ମଣ, ଏ ଚାରି ଜଣଙ୍କ ଆସନ ସବୁବେଳେ ଉଚ୍ଚରେ ଥାଏ ଆଜ୍ଞା, ମନେ ରଖିଥିବେ। ବାପା ମା ଗୁରୁ ବ୍ରାହ୍ମଣ, ଏଇ ଚାରି ଜଣ କେବେ ଏମାନଙ୍କ ମନରେ ଦୁଃଖ ଦେବେନି। ଆଉ ଗୋଟିଏ କଥା, ଗୁରୁ ଯାହା କହିବେ ମାନିବ, ଗୁରୁ ଯାହା କହିବେ ପାଳନ କରିବ। ଆଉ ଗୁରୁଙ୍କ ଆଦେଶ ଯେଉଁ ଛାତ୍ର ପାଳନ କରେ ତା ଜୀବନରେ କେବେ ଅବନତି ହେଇନଥାଏ, ଉନ୍ନତି ହେଇଥାଏ। ଆଉ କେବେ ମଧ୍ୟ ଏଇ ଚାରି ଜଣଙ୍କୁ ଅପମାନ ଦେବେନି। ଗୁରୁ, ବ୍ରାହ୍ମଣ, ପିତା, ମାତା, ଏ ଚାରି ମର୍ତ୍ତ୍ୟର ଦେବତା, ଭାଗବତ ଭାଷା।